ଉଠ ଧନ ଗୋ, ଉଠ ଧନ। ଉଠା ମାନେ କା?
କାଁ ବୋଲେ?
ଏ ଉଠ ରାଧେ ପତି ପତି ମନ। ଉଠ ରାଧେ ପତି ପତି ମନ। ଉଠ ରାଧେ ପତି ପତି ମନ। ଉଠ ଧନ ଗୋ, ଉଠ ଧନ ଗୋ, ଉଠ ଧନ। ସଖା, ଏ ଉଠ ଗୋ ମୋ ଚମ୍ପା ଫୁଲ, କର ମତେ ଲାଲ ମେଲ, କର ମତେ ଲାଲ ମେଲ। ସଖା ହୋ, ଏ ଉଠ ଗୋ ମୋର ପ୍ରେମ ଶିଳା, କେତେ କରୁ କେତେ ମାଧୁଲା। ହଇ କି ରାଧା ମାଇ, ରାଧା ମାଇ। ଗଜଦନ୍ତ। ମାଇ ଗୋ।
ନନୀ ରେ।
ଆଗୋ ମାଇ।
ଉଠୁ ନାଇଁ ଦେଲ ବନି। କିଏ ଯେ ଆସିଲେ ମାଇ ଗୋ, ମାଇ ଗୋ, ମୁଇଁ ଡାକୁଛେ ଆମର କୁମାର କିଏ ଅଛ? ଚୌକ ଭିଡ଼ି ଯାଉ ଜଣା ଦେଖିକରି ଆଇବ ଯ।
ହେଟା ଇହର ଚୋର ବାବୁ।
ଯିଏ ବି ହଉ ଜଣା ତାଙ୍କର ନାଁ ଗାଁ ବି ଟିକେ ପଚାରି ଆଇବ, କେନୁ ଆଇଛନ୍ ଯେ।
ମା ସତା କେ?
ହଁ ଲୋ ବନି।
ଏ ଦେଖୁଥିବ, ଚୋର ବାବୁ ଭୁଜାଲି ଧରିଥିବ।
କିଛି ନାଇଁ।
ଦେଲେ ପୁରା ଡାକିଲା।
ନାଇଁ, ମୁଇଁ ଦେଖୁଛେ, ଦେଖିକରି ଆଇବ ଯାଅ।
କାଣା ଗୋ ବାବୁ?
କାଁ ହେଲା ଗୋ କାକି?
ଦେଖୁଛ, ମୁଇଁ ବାବୁ ବୋଲେ ମତେ କାକି ବୋଲୁଛେ, ଇଚ୍ଛା।
ହେନ୍ତା ନାଇଁ ବୋଲବେ। ହଁ। ପୁତୁରା ତ ହେନ୍ତା ନା ଗୋ, ବାବୁ ବୋଲିକି ଡାକୁଛ, ତମେ ହେନ୍ତା ଡାକୁଛ ଯେ। ଭଲ୍ କରି ପଚର।
କାଣା ଗୋ ପିଲା?
କାଁ ହେଲା ଗୋ ଟୋକା?
ଦେଖୁଛ, ପିଲା ବୋଲେ ଫେର୍ ଟୋକା ବୋଲୁଛେ।
ଭଲ୍ କରି ପଚର ଯେ।
ମତେ କହିବ ନାଇଁ କହେ ତାହେଲେ।
କହିବେ ଯେ। କହିବେ ପଚର।
ନା ଗୋ ବାବୁ ଗୋ।
ହଁ, ହଁ।
ତୁମେ କେନୁ ଆସିଛ ପିଲା?
ମୁଇଁ କେନୁ ଆସିଛେ?
ହଁ।
ହେନ୍ତା କାଁ? ଏ ମାଉସୀ ଗୋ, ମୁଇଁ ଗୋପପୁରରୁ ଆସିଛେ। ନନ୍ଦ ଯଶୋଦାଙ୍କର ତନୟ କୃଷ୍ଣଚନ୍ଦ୍ର।
ଆର୍ ତମେ କେନୁ ଆସିଛ ଗୋ?
ଖପର ଉପରୁ ଆଇଛେ, ମୋ ନାଁ ହଉଛେ 14-15।
ଟୋକା ଲାଗ ନାଇଁ ରହିছে। ଏ ବାବୁ।
ହଁ, ବୋଇଲେ ଲୋ।
ଭାଇନା, ସେମାନେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍।
ହଁ।
ଆଜ ପରେ ଆସିଛନ୍ ଖପର ଉପରୁ 14-15 ଲୋକ।
ଏନ୍ତା କେ? ଏନ୍ତା ହେଲେ ମତେ ବିଶ୍ୱାସ ନାଇଁ ଲାଗବାର, ଏତ୍କି ରାତି ଭଗବାନ କାହିଁ ଆଇବେ ବୋଲି। ଆର୍ ମୁଇଁ ଗୋଟେ କଥାଟେ ପଚରାମି, କହିପାରବି ନା, ଯ ତମେ ପଚରିକି ଆଇବ।
ବାବୁ ଗୋ। ମୋର ତମକୁ ବିଶ୍ୱାସ ନାଇଁ କରବାର କେ। ଆଉ ଗୋଟେ କଥାଟେ ପଚରାଇ, ମତେ କହିପାରବ ତ?
ଏ ଶୁଣ ତ, ଯାହା ବି ପଚରାବ, ଯାହା ବି ପଚରାବ, ଘର ଭିତରକେ ନିଆ ଆର୍ ପଚରାଲେ ନା ହୁଏ।
ହଏ, ତୋତେ ପିଲା ପଚରାଲେ ପଚରାବ।
କାଁ ହେବା ପଚରାଲେ? ଶୁଣ ତ, ଯଦି ମୋର ଗୋଡ଼ ହାତ ଧୋଇ କରି ତମର ଘରକେ ନବ, ତମର ସାଙ୍ଗେ ପଲଙ୍କରେ ବସାବ আর ଜାଣା ପଚରାବ। ଦିନେ ଯେନ୍ତା ପଞ୍ଚାନନ ପାର୍ବତୀକେ ବ୍ରହ୍ମଜ୍ଞାନ ବୁଝେଇଥିଲେ ସୁଆଲି ସୁଆଲି, ମୁଇଁ ବି ମୋର କୁଲେ ମୋର ମାଇକେ ଧରମି ଆର୍ ସୁଆଲି ସୁଆଲି ବୁଝେଇଦେମି।
ନାଇଁ ନାଇଁ କରେ ବା ଏଥି ରାତି ଆସିବ କାଁ?
ବିଶ୍ୱାସ କର, আমি କୃଷ୍ଣଚନ୍ଦ୍ର ଏକା ଆଇଛେ ଢଳି ଢଳି ତମର ଘରକେ।
କୃଷ୍ଣଚନ୍ଦ୍ର ଭଗବାନ ଯଦି ଆଇଥିତି, ସେମାନେ ଭାବ, ପ୍ରେମ, ସ୍ନେହ ଏବଂ ଶ୍ରଦ୍ଧା ନେଇକରି ଦିନ ବେଲେ ଆସିବାର କଥା।
আর ଲାଗଲା
ହଁ, ହେଲେ ଚୁରକ ଟକ ରାତି କାଁ ହେଲା ଯେ ଆଇବେ ସେମାନେ, ଏଥିଲାଗି ଆମକୁ ବିଶ୍ୱାସ ନାଇଁ ଲାଗବାର।
ଦହି ବହି ଯାହା ସବୁ ସକରି ଯିବାର ବୁଦ୍ଧିରେ।
ନାଇଁ କାଁ? ତାହେଲେ ହେଥିଲାଗି ଗୋଟେ କଥାରେ ପଚରାମା, କହିପାରବେ କି ନାଇଁ ଯେ?
ଆଉ ପାରବ ତ?
ପହଲା ପଚରାଇ ଦେଖ।
କହିଲେ ପାରବ ତ?
ତମେ କହ ତ ପହଲା।
ସେ ପାରବ କି?
ତମେ କହି ଦେଖ ପହଲା। ଆମେ
ପାରବ ତ?
କହ ପହଲା।
ସତେ? ଆରେ ଜୟ ଜୟ ଦୀନବନ୍ଧୁ। ତମେ ତ ମତେ ଡରଉଛ, ଆଁ କରି କରି ଗିଲବ ଲେଖା ଲାଗୁଛି।
ଗୁଗିଲ ଯାଉଛ ମା ଆଗୋ, ତମେ ସବୁବେଳେ ପାସଲା ପାସଲା ରଖୁନ।
କେଡ଼େ ଗାଁ କରୁଛ? ବାବୁ ମହତ ପୁରୁଷ। ଆରେ ଜୟ ଜୟ ଦୀନବନ୍ଧୁ। ବାବୁ ମହତ ପୁରୁଷ। ଆଗେ ପୂଜିବି ମତେ ମୋର ଗେହ୍ଲା ହରି ଦୋଷ।
ସାଇଲ।
ନନୀର କଳା ସମ୍ମାନ କରିছে, আমার କିଛି ଟଙ୍କା ପ୍ରଦାନ କରିছে, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆନନ୍ଦ କବା।
ହରି ବୋଲ।
ତାଙ୍କର କଣ୍ଠରେ ଶ୍ରୀମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ବିଦ୍ୟା ପ୍ରଦାନ କରନ୍ତି ବୋଲେ ଆନନ୍ଦ କବା।
ହରି ବୋଲ।
ଶ୍ରୀମା ଜଗତଜନନୀ ମା ମହିଷାମର୍ଦିନୀ ସେ ଶିଶୁକୁ ଘଣ୍ଟ ଗଣେଇ ରଖିଥାନ୍ ବୋଲେ ଆନନ୍ଦ କବା।
ବଡ ହେଲେ ଟିକେ ଡାକ୍ତର ହଉନ୍ ବୋଲା ଦେବା।
କାଁ କରବେ ଯେ?
ମତେ ଇଞ୍ଜେକ୍ସନ ମାରବେ।
ତାକେ ସତେ ନନୀର ହେଲେ ଗୋଟେ କଥା।
କା କଥା?
ବାବୁ ଘରେ କେନ ଆଇଛୁ ବୋଇଲେ?
ଗୋପପୁରରୁ।
ଗୋପପୁରରୁ ଆଇଛୁ ବୋଇଲେ। ସେଥିଲାଗି ସେଇ ଗୋପପୁରର ଗୋଟେ ରହସ୍ୟ କଥାରେ ପଚରାମା।
ମା, କା କଥା ଲୋ?
କା କଥା ପଚରାମା?
କା କଥା କହ ତ ଭାଇ?
ପଚରାମା ନାଇଁ କା? ଆର୍ ଗୋପପୁର ବୋଲି କହି ମୋର ଗେହ୍ଲା କିଏ ଦେଲା ନାମ? ଆରେ କଥା ବୁଝାଇ ଦେବ ବାଲକ ଘନଶ୍ୟାମ। ମାମୁଁ ଗୋ, ସେଇ ଗୋପପୁର ବୋଲି ନାଁ କିଏ ଦେଇଥିଲା?
ଆମର କାଁ ଗଲା?
ତମର କାଁ ଗଲା? ହେଟା ନା ହେଇପାରେ ପରର ଘରକେ ନିଶା ରାତି ଆଇକରି।
କେନ୍ଟା ପରର ଘର?
କେନ୍ଟା ପରର ଘର ନାଇଁ ସେ?
ଆମର ମାମୁଁ ଘର ଇଟା।
ତମର ମାମୁଁ ଘର ଘର?
ମା, ତମର କେନ୍ ମାମୁଁ ଘର ବାବା?
ମୋର ଚନ୍ଦ୍ରସେନା ମାମୁଁ।
ମା, କେନ ଜିତା ବି ନାଇଁ ବଡ଼?
ଚୁଡ଼ି କାଁ ହାତେ ପିନ୍ଧୁଛନି, ଭାଙ୍ଗି ଦେଖି ତ।
ଭଗତା ଭବେ ଭତରେ ପିନ୍ଧିଛି।
ବହୁତ ଚୁଡ଼ି କି ଥାଉ ଥାଉ ମୋର ଚିତ୍ରା ମୁନସକେ ମରି ଯାଉଛ ତ। ଏ ଗଞ୍ଜା ଦେଖି ଜାଣିଛ କି ଖାଉରି ଟାକି।
ଆଗୋ ବାବୁ, ସେଦିନ ମୁଁ ଚାଲି ବୁଲି ପାରୁନି।
କେନ୍ତା ସେ ଆର୍ ଗୋଟେ କଥା କାଣା ଜାଣିଛ? ସେହି ଗୋପପୁର ତତେ କିପରି ଉତ୍ପତ୍ତି ହୋଇଲା? ଆର୍ ପୁରା ପୁରୀ ବଗିଦେବ। ମତେ ଆନନ୍ଦ କଲା।
ଗୁଟା ଗୁଟା କରି ବୁଝାଇକିରି କହିବ।
କହିବ ତ କହିବ,
ଇଞ୍ଜିନ କିଛି ନାଇଁ, ଟଲି ଦେଖ ତ କେନ୍ତା ହଉଛି।
କେନ୍ତା ଇଞ୍ଜିନ କିଛି ନାହିଁ ବୋଲୁଛ? ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୁଏ କି ଜନ, আর ବିଭିନ୍ନ ରଙ୍ଗର ରଞ୍ଜିତ କାଚରେ ହୁଏ କି ରସ ଭାବନ।
ହଁ, କିଏ ମାଗୋ?
କେନୁ ମଜୁର ଚୁଲଟି ଆଣିକି କୁଚି ଦେଲେ, ବଂଶୀ ଗୁଟେ ଧରିଦେଲେ,
ହଁ, ଆ ସୁର ସୁର ଫୁକି ଦେଲେ ନାଇଁ ହେଇପାରବ।
କୃଷ୍ଣ ଡ୍ରେସ ସାରେ ପିନ୍ଧିଦେଲେ କେହି କୃଷ୍ଣ ନାଇଁ ହେଇଯାନ୍।
ହଁ,
ସେଥିଲାଗି କବି ଗୋଟେ ପଦ ପ୍ରମାଣ ଦେଇଛନ୍, କାଞ୍ଚନ ବିଶୁଦ୍ଧ ବା ଅଟଇ ମିଶ୍ରିତ, ଆର୍ ଜଣା ପଡେ ଅନଳରେ କଲା ପରୀକ୍ଷିତ।
ଆଉ
କେନ୍ତା ମୋର ଭଞ୍ଜା ଯେ ନାଇଁ କା ଜଣା ପଡବା ଇହାଦେ।
ନିଆଁରେ ପକାଇଲେ ଜଣା ପଡ଼ଲେ ଅରିଜିନାଲ କି ଡୁପ୍ଲିକେଟ ବୋଲି।
ସୁନା ସୁନା ଅରିଜିନାଲ କି ଡୁପ୍ଲିକେଟ ଯା ଯେ ନାଇଁ କା ନିଆଁରେ ପୁରାଲେ ଯାଇକ ଜଣା ପଡବା।
ମା ପରେ ମୋର ରୂପା ସୁନା ମୋହର ପିତଳ ଖାପ।
ଆଗୋ, ତମର ଟଲି ଲାଗିନି ଜାଲିଦେମୁ ଆମର ପେଟ୍ରୋଲ ଦେଖିନି ଜଲିଯିବ, ଜଲିଯିବ,
ହଉ, ତୁମର ସାରେ କେନୁ କିଣି ଆଣିଥିବ? ଆମ ଟଲି ଆଣିଲେ ତମେ ଟଲି ନା କର, ଘର ଦ୍ୱାର ବନାଇ ପାର। ହଁ ଗୋ,
କିଏ ଆଣିଛ?
ମୁର୍ଚା ଖାଇଦବା ତମର ଟଲି।
ଯେ କହ, ଖେତର ବାଟର ଆମର ନାଇଁ ଚଲେ ଜାଣିଛ କି? ମୋର ମୁଂସ ହେନ୍ତି ବି ଘରେ ନାଇଁ ନ।
ଏଟା ତ ମାତ୍ରେ ଅଛି।
ଏ କହ ଏଇ କଥା ମାନେ।
ମୋ ଦାଦା ନାଇଁ ଥିଲା ଡେଲି ଆସନ୍ତା ଭୁରକୁଟି କରି।
କିଏ ଆଣିଛ?
ହଁ, ସେ ତ ଦୁକାନ ନାଇଁ ବୋଲେ ମାରଲ ଖାଲି ଦୁକାନ ଦୌଲ ନନି ଦୌଲ ନନି କହିଲ।
କାଁ କରବ ଘରେ ବଇତେ ବଇତେ କାଁ କରବ ବଇଲେ আর ତମକୁ ଦୁକାନ ଦେଇଦେ।
ଏ ପାନ ଟିକା ଗଲା ବି ସବୁ ଯାଉଛି।
କେନ୍ତା କାକା,
ମାଇ ଗୋ, ଯାଇ କଥା ବୁଝେଇ କରି କହିଦେଲେ ମୋର ଧନ।
ନା ରେ କେଜି।
ଆମକୁ ବିଶ୍ୱାସ ଲାଗଲେ ଯାଇ,
ଶୁଣବ କା ଆଗୋ ଶୁଣବ
ବିଶ୍ୱାସ ଲାଗଲେ ଯାଇ।
ସତେ କା?
କାହାକେ କେଜି ବୋଲଛ ବୋଇଲେ ତା ଆମର ତାତା ବାଲା କେନ୍ତା କେ
ଆମର କଣ କଡ଼ଉगे ନାଇଁ ଧର କେଜି ହେବା।
କେନ୍ତା କେ
ଆରେ ଶୁଣ ଶୁଣ ରସେଶ୍ୱରୀ ବୃଷଭାନୁ ସୁତା, ନଟି ଲୀଳା ପରି ତୁମେ ହଉଛ ଗୋ ରାଧା। আর ଶୁଣ ଶୁଣ ରସେଶ୍ୱରୀ ବୃଷଭାନୁ ସୁତା, ନଟି ଲୀଳା ପରି ତୁମେ ହଉଛ ଗୋ ରାଧା। আর ସତ୍ୟ ତ୍ରେତା ଦ୍ୱାପର କଲି ଚାରି ଯୁଗ ଜାଣ, ଜନମ ହୋଇଛୁ ଆମେ ନାହିଁ ବିନା ଭିନ୍ନ।
ଫସା ଫସା ନାଇଁ।
ଗୋପପୁର ଉତ୍ପତ୍ତି ଯେ କହିଦେବି ତତେ, ଆଗରୁ ରୁଦ୍ରଧର କର ଥିଲା ବିଷ୍ଣୁ ହେବାର ସ୍ଥିତି।
ସତେ କେ ସତେ କେ
ରୁଦ୍ରଧର ବ୍ରହ୍ମା ବୋଲି ଗୋଟେ ଅସୁର ଥିଲା।
କେନ୍ତା କେ ସତେ କେ କାଁ ଭାବୁଥିଲା ଗୋ?
କାଣା ଭାବୁଥିଲା ଜାଣିଛ? আর ଗୋପପୁର ଉତ୍ପତ୍ତି ଯେ କହିଦେବି ତତେ, ଆଗ ରୁଦ୍ରଧର କର ଥିଲା ବିଷ୍ଣୁ ହେବା ଏଇଟା ଗୋପପୁରର। ମାଇ ଗୋ, ସେ ଅସୁର ନିତ୍ୟ ନିଜେ ଭାବୁଥିଲା ମୁଇଁ ହେମି ଦ୍ୱିତୀୟ ବିଷ୍ଣୁ, ଆଇ ସଂସାର କେ ମୁଇଁ ଚଲାମି ବୋଲୁଥିଲା।
କାଁ ବୋଲଥିଲା? କେ
ହଏ ହଏ, ମୁଇଁ ତ ହେବି ଜଗତର ଠାକୁର।
ବହୁତ କେନ୍ କେନ୍ ପିଲାମାନେ ଆଇଛନ୍, କେନ୍ ଚଣ୍ଡାଲ ମାନେ କରି ଆଉଛନ୍।
ମାରିଦେଲା ରେ, ଥର ସିଝି ଗଲା
କାଣା ସିଝିଗଲା ଗୋ?
ପୋଛା ସିଝାଇ ଦେବି, ଲାଲ କରିଦେବି ଜାଣିଛ କେ?
ମୋର ଗେନ୍।
ମାଇ ଗୋ, ଯେତେବେଳେ ସେ ରୁଦ୍ରଧର ବ୍ରହ୍ମାର ଅତ୍ୟାଚାର ବଢି ଚାଲିଲା, ଋଷି ମୁନି ମାନଙ୍କୁ ବହୁତ ମାର ମାରିଲା, ମାନବ ଲୋକକେ ବହୁତ ଦୁଃଖ ଦେଲା।
ତାକେ
ତାପରେ ଭଗବାନ କେନ୍ତା କଲେ ସେ ବିଷ୍ଣୁ?
କେନ୍ତା କଲେ?
ସେ କଥାକୁ ଜାଣି ସେ ଜାଣିଲେ ଭଗବାନ, ଚକ୍ରକୁ ଯେ ଆଜ୍ଞା ଦେଲେ ବହନ। ସେ କଥାକୁ ଜାଣି ସେ ଜାଣିଲେ ଭଗବାନ, ଚକ୍ରକୁ ଯେ ଆଜ୍ଞା ଦେଲେ ବହନ। ଆଗ ରୁଦ୍ରଧରଙ୍କର ମୁଣ୍ଡ କରିବୁରେ ଚୂର୍ଣ୍ଣ, ତାହା ଜାଣି ରୁଦ୍ରଧର ଡରି ମାତାର ପାଦ ତଳେ ଶରଣ ପଶିଲା। ହେଲା ସେନ ସୁଦର୍ଶନ କାଁ ବୋଲୁଛେ?